ନନ୍ଦୁ, ଅମୃତ, ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ। ମୋତେ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ଆଉ ସବୁ ସତ କଥା କହିବାକୁ ପଡ଼ିବ।
ସବୁ ସତ କହିଦେଲେ ପୋଲିସ ତ ଗୁଞ୍ଜନକୁ ଗୋଟେ କ୍ରିମିନାଲକୁ ଖୋଜିଲା ଭଳି ଖୋଜିବ।
ଉଦ୍ଭବ, ସିମରନ ଠିକ୍ କହୁଛି। ଆମେ ଯଦି ପୋଲିସର ହେଲ୍ପ ନେବା, ତାହେଲେ ତାଙ୍କୁ ଅଧା ସତ କହିବାକୁ ପଡ଼ିବ। ଆଉ ସେ ବହୁରୂପେ ମରିଥିବା ବିଷୟ ଆମକୁ ଲୁଚେଇ ରଖିବାକୁ ପଡ଼ିବ।
କିନ୍ତୁ ଆଉ ଗୋଟେ ଅସୁବିଧା ଅଛି ଏଥିରେ। ସେ ବହୁରୂପୀ ମରିବା କଥା ନ ଉଠେଇଲେ ଡାକ୍ତର ମୋ ପ୍ରତି ବିପଦ। ପୋଲିସ ସନ୍ଦେହ କରିବ, ଡାକ୍ତର ନିଶ୍ଚୟ ଗୁଞ୍ଜନକୁ ନିର୍ଯାତନା ଦେଇଛନ୍ତି, ଯୋଉଥିପାଇଁ ସେ ଘର ଛାଡ଼ି ଚାଲି ଯାଇଛନ୍ତି।
ସେଇଟା ଚଳିବ ନନ୍ଦୁ, ମୋ ଉପରେ ଯାହା ଲାଞ୍ଛନା ଲାଗିବା କଥା ଲାଗୁ, କିନ୍ତୁ ଗୁଞ୍ଜନ ମିଳିଯାଉ। ଏବେ ସେ କୋଉଠି ଅଛି, କେମିତି ଅଛି, ଏସବୁ କଥା ଭାବିଲା ବେଳକୁ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ଗୁଞ୍ଜନ କୋଉଠି ଅଛି ଆମକୁ ଖୋଜିକି ଆଣିବାକୁ ପଡ଼ିବ।
ସଖୀ, ଏ ବନ୍ଧୁକ ନେଇ ରଖ। ଆମେ ଦିଦି ଆଉ ମୁଁ ଆଗକୁ ଯାଇ ଦେଖୁଛୁ କ'ଣ ଚାଲିଛି। ଯଦି କିଛି ଦରକାର ପଡ଼େ ତାହେଲେ ଆମେ ଜୟ ଭବାନୀ ଚିଲେଇବୁ। ତମେ ବନ୍ଧୁକ ନେଇ ପହଞ୍ଚିଯିବ। ରୁହ ଭଉଣୀ, କିଏ ତମେ?
ତମେ ତ ଏ ଗାଁର ଭଳି ଜଣା ପଡୁନ। ଏମିତି କି ବିପଦ ପଡିଛି ଯେ ଏତେ ରାତିରେ ଏ ଅବସ୍ଥାରେ?
ଦିଦି, ଲାଗୁଛି ପୁରା ମାସ ଚାଲିଛି, କେତେବେଳେ ବି ପିଲା ଜନ୍ମ ହେଇପାରେ।
କିଏ ତମେ ମାନେ? ମତେ କାହିଁ ହଇରାଣ କରୁଛ?
ଆମେ ତମକୁ ହଇରାଣ କରିବା ପାଇଁ ଆସିନୁ ଭଉଣୀ, ଆମେ ତମ ଡେଲିଭରି କରିବା ପାଇଁ ଆସିଛୁ।
ତମ ସାହାଯ୍ୟ ମତେ ଦରକାର ନାହିଁ, ତମେ ଯାଅ ଏଠୁ।
ତମେ ଯାଉଛ କୁଆଡ଼େ? ତମ ଡେଲିଭରି ନ କରି ଆମେ ତମକୁ ଛାଡ଼ିବୁନି। ଦିଦି, ଖଟିଆ ପକା।
ରୁହ, ଛାଡ଼। ଆରେ ଛାଡ଼।
ବ୍ୟସ୍ତ କାହିଁ କହୁଛ? ବସ ବସ।
ଟିକେ ପରୀକ୍ଷା କରିବାକୁ ଦେଖ।
ଛାଡ଼ ମତେ।
ବସ। ଛାଡ଼, ଛାଡ଼ ମତେ, ଛାଡ଼।
ଗୁଞ୍ଜନ ନିଶ୍ଚୟ କିଛି ଅସୁବିଧାରେ ଅଛି ଇନ୍ସପେକ୍ଟର।
ଆପଣ ଯଦି ସେମିତି ଭାବୁଛନ୍ତି, ତାହେଲେ ସେ ଯିବା ପରେ ଆପଣ ଆଜି ଯାଏଁ ବସି ରହିଥିଲେ କେମିତି? 15 ଦିନ ପରେ ଆସୁଛନ୍ତି କମ୍ପ୍ଲେନ୍ ଦେବାକୁ।
ମୁଁ ନିଜେ ତାକୁ ଖୋଜୁଥିଲି, ଆଉ ତା ଛଡ଼ା ମୋ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ବି ତାକୁ ଖୋଜୁଥିଲେ, କିନ୍ତୁ କୋଉଠି କିଛି ଖବର ନ ମିଳିବାରୁ ମୁଁ ଆପଣଙ୍କଠୁ ହେଲ୍ପ ମାଗିବାକୁ ଆସିଛି।
ସେ କଥା ସତ, କିନ୍ତୁ ଆପଣଙ୍କୁ ଲାଗୁନି ଆପଣ ବହୁତ ଡେରି କରିଦେଲେ ବୋଲି? ଆଉ ଯଦି ସେ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଥିବେ, ତାହେଲେ ସେ ଅନେକ ଦୂର ଚାଲିଯିବେଣି। ଆଉ ଯଦି କିଛି ଆକ୍ସିଡେଣ୍ଟରେ ପଡ଼ିଥିବେ, ବଞ୍ଚିଥିବେ କି ନାହିଁ ହୁ ନୋଜ୍।
ସେ ବଞ୍ଚିଛି ଇନ୍ସପେକ୍ଟର, ତାର କିଛି ହେଇନି, ତାର କିଛି ବି ହେଇପାରିବନି। ତାର କେହି ବି କିଛି କ୍ଷତି କରିପାରିବେନି ଇନ୍ସପେକ୍ଟର, ତାର କେହି ବି କିଛି କ୍ଷତି କରିପାରିବେନି।
ସେ ଖଟିଆ ଉପରେ।
ନାଇଁ, ମୁଁ ଶୋଇବିନି। ଶୋଇବୁ? ନାଇଁ, ମୁଁ ଶୋଇବିନି। ଛାଡ଼, ଧର ତାକୁ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଆରେ ଛାଡ଼, ଚୁପ୍, ଛାଡ଼, ଛାଡ଼ ମତେ, ଛାଡ଼, ଆରେ କଣ କରୁଛ? ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼ ମତେ।
ଦିଦି, ୟାର ଡେଲିଭରି ହେଇଗଲା। ଦେଖ, ଏଇ ଶୈତାନ ଜନ୍ମ ହେଇଛି ମଦ।
ତୋ ନାଁ କଣ? କୋଉଠି ତୋର ଘର? କାହା ପାଇଁ କାମ କରୁଛୁ? ଜଲ୍ଦି କହ।
ମୋ ନାଁ ଦିଦି।
ଅନ୍ଧାର ଅଛି ବୋଲି ସେମାନେ ଖସି ପଳେଇଗଲେ, ନହେଲେ ଆଜି ତାଙ୍କୁ ଯେମିତି ହେଲେ ଧରିଥାନ୍ତି।
ତାଙ୍କ କଥା ଛାଡ଼ ଦିଦି, ତା କଥା ଭାବ ଯାହା ଦେହରେ ଗୁଳି ବାଜିଛି।
ହଁ, ତମେ ଠିକ କଥା କହିଲ। ମତେ ଲାଗୁଛି ସଖୀ ବୋଧେ ତାକୁ ଘରକୁ ନେଇଯାଇଥିବ। ଚାଲ, ଘରେ ଯାଇ ଦେଖିବା।
ଚାଲ।
ଆସ।
ଏଇ, ଚାଲ ଚାଲ, ଯେମିତି ବି ହେଲେ କାଞ୍ଚା ଭାଇକୁ ଏ ଖବରଟା ଦବାକୁ ପଡିବ।
ହଁ, ଚାଲ ଚାଲ, ନଦେଲେ ଆମକୁ ରଫା ଦଫା କରିଦେବେ।
ହଁ, ଚାଲ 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 ଚାଲ।
ଆପଣ ମତେ କ'ଣ ବୋଲି ଭାବିଛନ୍ତି? 15 ଦିନ ପରେ ଆସି ଏଫଆଇଆର ଦଉଛନ୍ତି ଆଉ କହୁଛନ୍ତି କ'ଣ ନା ଆଖି ପିଛୁଳାକେ ଆପଣଙ୍କ ସ୍ତ୍ରୀକି ଖୋଜି ଆଣିଦେବାକୁ। ସାଙ୍ଗେ ସାଙ୍ଗେ ପୁଲିସ କି ନ ଜଣେଇବାଟା ଆପଣଙ୍କର ବହୁତ ବଡ଼ ଭୁଲ। ପୁଣି କହୁଛନ୍ତି କ'ଣ ନା ମୁଁ ଆପଣଙ୍କୁ କିଛି କହିବିନି। This is too much, Doctor Udbhav.
Sir, ଛାଡ଼ନ୍ତୁ, ସେ କଥା ଧରନ୍ତୁନି। ଗୁଞ୍ଜନ ଚାଲିଯିବା ପରେ ବିଚାରା ଭାରି ବ୍ୟସ୍ତ ହୋଇପଡ଼ିଛନ୍ତି।
ତାଙ୍କ ପାଇଁ ଆମେ ସରି ମାଗୁଛୁ ସାର୍, ପ୍ଲିଜ୍ ଆଉ ଆପଣ ରାଗନ୍ତୁନି।
ଠିକ ଅଛି, ମୁଁ ଏଫଆଇଆର ଲେଖି ସାରିଛି। ଆପଣମାନେ ଯାଆନ୍ତୁ, ଆମେ ଇନଭେଷ୍ଟିଗେସନ ଆରମ୍ଭ କରିବୁ।
Thank you inspector.
ଶୁଣନ୍ତୁ, ଆମେ ଗୁଞ୍ଜନ ମ୍ୟାଡ଼ାମକୁ ଖୋଜିବା ପାଇଁ ବହୁତ ଜଲ୍ଦି ଚେଷ୍ଟା କରିବୁ। କିନ୍ତୁ ହଁ, ଯଦି ଆପଣମାନେ କିଛି ବି ଖବର ପାଆନ୍ତି ତାହେଲେ ଇମିଡ଼ିଏଟ୍ ମୋତେ ଇନଫର୍ମ କରିବେ। କିଛି ବି ଲୁଚିବାକୁ ଚେଷ୍ଟା କରିବେନି କି ଏକା ଏକା ଆଡଭେଞ୍ଚରରେ ଚାଲିଯିବାକୁ ଚେଷ୍ଟା କରିବେନି।
ସରି ଇନ୍ସପେକ୍ଟର, ମୁଁ ସିଓର ଆପଣ ମୋ ଗୁଞ୍ଜନକୁ ନିଶ୍ଚୟ ଖୋଜିକି ପାଇବେ। ଆସୁଛି।
ହ୍ୟାଲୋ।
ଠାକୁରଙ୍କୁ ଧନ୍ୟବାଦ ଦିଅ, ଗୁଳି ମାଡ଼ରୁ ତମେ ଅଳ୍ପକେ ବଞ୍ଚି ଯାଇଛ। ଟିକେ ବାଁକୁ ବାଜିଥିଲେ ଗୁଳିଟା ସିଧା ହୃତ୍ପିଣ୍ଡ ଭିତରେ ପଶି ଯାଇଥାନ୍ତା, ଆଉ ତମକୁ ମୁଁ କ'ଣ, ଠାକୁର ଚାହିଁଥିଲେ ବି ବଞ୍ଚେଇ ପାରିନଥାନ୍ତେ।
କଣ ହେଲା ଦିଦି, ସେ ଗୁଣ୍ଡାମାନେ
ପଳେଇଗଲେ। ଅନ୍ଧାର ଭିତରେ ତାଙ୍କୁ ଆମେ ଆଉ ପାଇଲୁନୁ।
ତମେ ଠିକ ଅଛ ତ?
ଗୁଳି ଖାଲି ଛୁଇଁକି ଚାଲି ଯାଇଛି, ବ୍ୟସ୍ତ ହବାର କିଛି ନାହିଁ। ମୁଁ ପଟି ବାନ୍ଧି ଦେଇଛି, ସବୁ ଠିକ୍ ହେଇଯିବ।
ଧନ୍ୟବାଦ ବୈଦ୍ୟ ମହାଶୟ। ସଖୀ, ବୈଦ୍ୟଙ୍କୁ ତାଙ୍କ ପାରିଶ୍ରମିକ ଦେଇଦିଅ, ଆଉ କେତେବେଳେ କ'ଣ ଔଷଧ ଖାଇବାକୁ ହବ ବୁଝିଦିଅ।
ହଁ ଦିଦି, ଆସନ୍ତୁ।
କାନ୍ଦନା, ଈଶ୍ୱରଙ୍କ ଦୟାରୁ ସେମିତି କିଛି ହେଇନି, ସବୁ ଠିକ ହେଇଯିବ। କାନ୍ଦ ବନ୍ଦ କର। ଦେଖିଲ ତ, ତମକୁ ବ୍ୟବହାର କରି ସେମାନେ ବ୍ୟବସାୟ କରୁଛନ୍ତି, ଆଉ କେମିତି ତମ ବିପଦ ସମୟରେ ତମକୁ ଗୁଳି ମାରି ଚାଲି ଯାଉଛନ୍ତି।
ମତେ କ୍ଷମା କରିଦିଅ, ମୁଁ ଗରିବ ସ୍ତ୍ରୀ ଲୋକଟା। କାଞ୍ଚା ଭାଇ ତାରି ସୁଯୋଗ ନେଇ ମତେ ସାହାଯ୍ୟ କରିବା ବାହାନାରେ ତା ବେପାରରେ ନେଇ ଲଗେଇ ଦେଇଥିଲା। ମୋର କିଛି ବାଟ ନଥିଲା, ବାଧ୍ୟ ହୋଇ ମୁଁ ତାରି କଥାରେ ରାଜି ହେଇଯାଇଥିଲି। ଆମେ ଖରାପ ଲୋକ ନୁହେଁ ଆଜ୍ଞା, ଏ ଗରିବୀ ସିନା ଆଜି ମତେ ଖରାପ କରିଦେଲା, ନହେଲେ ମୁଁ ତ ମୋ ସ୍ୱାମୀ ସାଙ୍ଗରେ କ୍ଷେତରେ ମୂଲ ମଜୁରୀ କରି ଗୁଜୁରାଣ ମେଣ୍ଟାଉଥିଲି।
ମୁଁ ଜାଣିଛି ଏ ଇଲାକାରେ ତମ ପରି ବହୁତ ଅସହାୟ ମହିଳା ଅଛନ୍ତି, ଯେଉଁମାନଙ୍କର ଅସହାୟତାର ସୁଯୋଗ ନେଇ ଏ ବଦମାସ ଲୋକମାନେ ତମକୁ ଖରାପ କାମରେ ଲଗାଉଛନ୍ତି, କିନ୍ତୁ ଆଉ ନୁହେଁ।
ହଁ ଦିଦି, ଏବେ ଯେମିତି ବି ହଉ, ଆଇନ ଦ୍ୱାରା ହଉ କି ଆଇନ ଭାଙ୍ଗିକି ହଉ, ଆମେ ଆମ ଭଉଣୀମାନଙ୍କୁ ନିଶ୍ଚୟ ନ୍ୟାୟ ଦେବା।
କାଞ୍ଚାଇ, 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 ମତେ ଛାଡ଼ିଦେ କାଞ୍ଚାଇ, ମତେ କାଞ୍ଚାଇ, କାଞ୍ଚାଇ, ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଓ ମାଇକିନାର ଏତେ ସାହସ ହେଲାଣି, ସିଏ ମାଇପ ଲୋକମାନଙ୍କୁ ଆବେ ତୁ ଚୁଡ଼ି ପିନ୍ଧି ବସି ମାଇପି ବୋଲକରା ହେଇ ବସିଛୁ, ଚୁଡ଼ି ପିନ୍ଧିକି ବସିଛୁ। ତୁ ଚୁଡ଼ି ପିନ୍ଧିକି ବସିଛୁ, ମାଇପି ବୋଲକରା, ମାଇପି ବୋଲକରା ହେଇ ବସିଛୁ। କଣ ଭାବିଛୁ ଭାଇ, କାଞ୍ଚା ଭାଇ କି ଜାଣିପାରିବୁନି? କାଞ୍ଚା ଭାଇ, କାଞ୍ଚା ଭାଇ, କଣ ହେଲା? କାହିଁକି ଏମିତି ବୋବଉଛୁ ବେ?
କାଞ୍ଚା ଭାଇ, ଆମର ମାଲ ସପ୍ଲାଇ କରିଥିବା ଯମୁନାକୁ ଭବାନୀ ଆଉ ଶକ୍ତି ଧରି ପକେଇଛନ୍ତି।
ତମେ ମାନେ କଣ ଏକ କରି ପକେଇଲ?
ନାଇଁ ଭାଇ, ସିଏ କିଛି ମୁହଁ ଖୋଲିବା ଆଗରୁ ଆମେ ତାକୁ ଗୁଳି ଚଲେଇ ଦେଇଛୁ, ଆଉ ତାପରେ ଆସିକି ଆପଣଙ୍କୁ ଖବର ଦେଇଛୁ।
ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି। ଆଜି ଯାଏ କାଞ୍ଚା ସାମ୍ରାଜ୍ୟ ଉପରେ ନଜର ଉଠେଇବାକୁ କୋଉ ମର୍ଦର ବି ସାହସ ହେଇନି। ଆଜି କେଇଟା ମାଇପି ତା ଉପରେ ନଜର ଉଠେଇଦେଲେ। ନାଇଁ, ଆବେ ଲୋକ ଯଦି ଜାଣିବେ ମୋ ଇଜ୍ଜତ ମାଟିରେ ମିଶିଯିବ। ନାଇଁ, ମୁଁ କାଞ୍ଚା, ଏଠିକାର ରାଜା। ମୋ ନାଁ ଶୁଣିଲେ ଗର୍ଭଣୀ ଗାଈ ବି ବାଟ ଛାଡ଼ିଦିଏ। ଆଉ ଆଜି ଯଦି ମୋ ମୁଣ୍ଡ ତଳକୁ ହେଇଯିବ, ମୁଁ ଆଉ କେବେ ମୁଣ୍ଡ ଉଠେଇ ପାରିବିନି। ସବୁ ଏଇ ରାଜୁ ପାଇଁ। ଏଇଟାକୁ ନେଇଯାଅ, ନେଇଯାଅ ଏଇଟାକୁ। ଏମିତି ମାରିବ, ଏମିତି ମାରିବ, ୟାର ଯେମିତି ଖଣ୍ଡେ ବି ହାଡ଼ ନ ମିଳେ।
କାଞ୍ଚାଇ, କାଞ୍ଚାଇ, ମତେ ଥରେ ଛାଡ଼ିଦେ କାଞ୍ଚାଇ, ମୋର ଭୁଲ ହେଇଛି, ଆଉ ଏମିତି ଭୁଲ ହବନି କାଞ୍ଚାଇ, ମୁଁ ତମ ଗୋଡ଼ ପଡୁଛି କାଞ୍ଚାଇ। ସେ ହାରାମଜାଦା ମାଇକିନାଟା ପାଇଁ ଏତେ ପାଲା। ମୁଁ ସତ କହୁଛି କାଞ୍ଚାଇ, ମୁଁ ତାକୁ ଆଉ ଘରେ ପୁରେଇବିନି। ମତେ ଏଇ ଥରଟେ ଛାଡ଼ିଦିଅ କାଞ୍ଚାଇ, ମୁଁ ତ ଗୋଡ଼ ଧରୁଛି କାଞ୍ଚାଇ, ମତେ ଛାଡ଼ି।
କଣ ଭାବିଛୁ? ହଁ, ମୁଁ କଣ ତୋ ଭଳିଆ ମାଇଚା ହେଇଛି? ତୋ କାନ୍ଦ ଦେଖି, ତୋ କାନ୍ଦ ଦେଖି। ଏଟାକୁ ଆଖି ସାମ୍ନାରୁ ନିଅ, ନେଇଯାଅ ଏଟାକୁ।
କାଞ୍ଚା, ମତେ ଛାଡ଼ିଦିଅ କାଞ୍ଚା, ଥରଟେ ମୋର ଭୁଲ ହେଇଯାଇଛି।
ଏଇ, ଶୁଣ। ସେ ଭବାନୀ ଆଉ ଶକ୍ତି ଦି ଜଣ ଯାକ ମୋର କାଲି ଦରକାର। କାଲି ତାଙ୍କ ମୁହଁରେ ଚୂନ କାଳି ବୋଳି ତାଙ୍କ ଦେହରୁ ଲୁଗା ଉତାରି ମୁଁ ଯଦି ଗାଁରେ ନ ବୁଲେଇଛି, ତାହେଲେ ମୋ ମନ ଶାନ୍ତି ହବନି। ଏ କାଞ୍ଚାର ଶାନ୍ତି ନାହିଁ। ନେଇଯାଅ, ନେଇଯାଅ ଏଟାକୁ।
ଛାଡ଼ିଦେ, ଛାଡ଼ିଦେ।
ନେଇଯାଅ ଏଟାକୁ।
କାଞ୍ଚା, କାଞ୍ଚା, ମତେ ଛାଡ଼ିଦେ। କାଞ୍ଚା, କାଞ୍ଚା।
ଭବାନୀ, ଶକ୍ତି।
ସଖୀ, ଯମୁନାକୁ ଯାଇ ହଳଦୀ ପକା କ୍ଷୀର ଦେଇ ଆସ।
ହଁ ଦିଦି। ଦିଦି, ଦିଦି, ବଞ୍ଚାଅ ଦିଦି, ବଞ୍ଚାଅ।
କ'ଣ ହେଇଛି?
କାନ୍ଦୁଛ କାହିଁକି?
ଲାଲିର ସ୍ୱାମୀ ରାଜୁକୁ କାଞ୍ଚା ମାରି ମାରି ଅଧମରା କରିଦେଲାଣି। ଗାଁ ବାହାରେ ତାକୁ ନେଇ ମାରୁଛନ୍ତି। ଆଉ ଟିକେ ଯଦି ଡେରି ହେଇଯିବ ତାହେଲେ ସେ ମରିଯିବ। କାଞ୍ଚାର ଗୁଣ୍ଡାମାନେ ତାକୁ ଜଗିଛନ୍ତି, ରାଜୁ ପାଖକୁ କାହାରିକୁ ଛାଡୁନାହାନ୍ତି। ଲାଲିକୁ ବି ତା ପାଖକୁ ଛାଡୁନାହାନ୍ତି। କହୁଛନ୍ତି ଯିଏ ତା ପାଖକୁ ଯିବ ତାର ବି ସେଇ ଅବସ୍ଥା ହବ। ଦିଦି, ମୋ ସ୍ୱାମୀ ଏସବୁ ଦେଖି ଗାଁ ଛାଡି ପଳେଇଲେଣି।
ସଖୀ, ସଖୀ, ତୁ ଯାଇକି ବୈଦ୍ୟକୁ ଡାକି ଆଣେ, ରାଜୁର ଚିକିତ୍ସା ହବ।
ହଁ ଦିଦି।
ଅନ୍ୟ ସଖୀମାନେ, ଶକ୍ତି, ଆସ।
ନେ। ନନ୍ଦୁ କିରେ, ତୁ ବା କାଲି ପୁଲିସ ଷ୍ଟେସନରେ ଯାଇଥିଲୁ, ପୁଲିସ ଷ୍ଟେସନରେ କଣ ହେଲା ମତେ ତ କହିଲୁନୁ।
କ'ଣ ଆଉ କହିବି ବାପା, ସମସ୍ତେ ପୋଲିସ ଷ୍ଟେସନ ଗଲୁ ଆଉ ଗୁଞ୍ଜନ ହଜି ଯାଇଥିବାର କମ୍ପ୍ଲେନ୍ ଲେଖେଇଲୁ। ଦେଖାଯାଉ କ'ଣ ହଉଛି।
ନନ୍ଦୁ, ତୋ ପିଇସାଙ୍କ କଥା କିଛି ଜଣା ପଡ଼ିଲା? କିଛି ଖୋଜ ଖବର?
ବାପା, ତୋତେ କେମିତି ବୁଝେଇବି, କ'ଣ କହି ବୁଝେଇବି ଜାଣିପାରୁନି। କେମିତି ତୋତେ କହିବି ଯେ ପିଇସା ହେଉଛନ୍ତି ସେଇ ଲୋକ ଉଦ୍ଭବ ଆଉ ଗୁଞ୍ଜନକୁ ଯିଏ ଅଲଗା କରିଛି। ଯେତେ ଯାହା ଆଜି ପର୍ଯ୍ୟନ୍ତ ଦୁର୍ଘଟଣା ଘଟିଯାଇଛି, ସବୁଥିର ମୁଖ୍ୟ ଖଳନାୟକ ହେଉଛନ୍ତି ସେଇ ପିଇସା। ସବୁ ଘଟଣା ଘଟେଇ ଦେଇ କୁଆଡ଼େ ଯାଇ କୋଉ ଗାତରେ ଲୁଚିଛନ୍ତି କେଜାଣି।
ହେଇ ନନ୍ଦୁ, ତତେ ବା କଣ ପଚାରୁଛି, ତୋ ପିଇସାଙ୍କର କିଛି ଖବର ମିଳିଲା?
ନାଇଁ ବାପା, କିଛି ଖବର ମିଳିନି।
କେଜାଣି କାର ଏ ଘରକୁ ନଜର ନାଗିଗଲା। ଏପଟରେ ଏ ନୋକଟା ଗାୟବ, ସେପଟରେ ମୋ ଭାଣିଜୀ ବି ଗାୟବ। ଏ ନନ୍ଦୁ, ଆମ ଘରକୁ କିଏ ଗୁଣି ଗାରେଡି କରେନି ତ? ନହେଲେ ଗୋଟାଏ ପରେ ଗୋଟାଏ ଅଘଟଣ ଇଏ ଘରେ କେମିତି ଘଟନ୍ତା? ଇଏ ଘରୁ ଯେମିତି ସୁଖ ଖୁସି ସବୁ ଦୂରେଇ ଦୂରେଇ ଯାଉଛି।
ମାଇଁ, ଏ ଘରୁ ଖୁସି ଦୂରକୁ ଯାଉନି, ବରଂ କୁହ ଖୁସି ମାଡ଼ି ମାଡ଼ି ଆସୁଛି। କିନ୍ତୁ ସେ ଖୁସିଟା ତମ ଜୀବନକୁ ନୁହଁ, ମୋ ଜୀବନକୁ ଆସୁଛି। ଆଜି ମୁଁ ଏତେ ଖୁସି ଯେ ଖୁସିରେ ମୋ ପାଦ ତଳେ ଲାଗୁନି। ମୁଁ ତ ଭାବି ପାରୁନି ଗୁଞ୍ଜନ ଏ ଘରେ ନାହିଁ, ଖାଲି ଏ ଘରେ ନୁହେଁ, ସିଏ ସହରରେ ବି ନାହିଁ। ହେ ଭଗବାନ, ଗୁଞ୍ଜନକୁ ଖାଲି ଏ ସହରରୁ ନୁହଁ, ଏ ଦୁନିଆରୁ ବି ନେଇଯା, ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।